12 ବର୍ଷର ଝିଅଟିଏ ମନରେ ପ୍ରଶ୍ନ ଉଠିଛି, ଏ ପ୍ରେମ କାହାକୁ କୁହାଯାଏ? ସିଏ ତା ମାଆକୁ ବାରମ୍ବାର ପଚାରୁଛି, ମା, ଏ ପ୍ରେମ କ'ଣ? କିଏ ଗଢ଼ିଛି ୟାକୁ? କ'ଣ ଅଛି ଏ ପ୍ରେମ ଭିତରେ ଯାହା ପାଇଁ ବିଶ୍ୱ ବ୍ରହ୍ମାଣ୍ଡ ପାଗଳ? ଝିଅର କଥା ଶୁଣି ମା ତାକୁ ଚାତକ ଭଳି ଚାହିଁ ରହିଛି। କେମିତି ବୁଝେଇବ ତାର ଏ ଅବୁଝା ଝିଅକୁ? ମାର ନୀରବତା ଦେଖି ଝିଅଟି ପୁଣି ପ୍ରଶ୍ନ କରୁଛି, କ'ଣ ହେଲା ମା, କହ, ଏ ପ୍ରେମ କ'ଣ, କାହାକୁ କୁହାଯାଏ? ମାଟି କହିଲା, ଏ ପ୍ରେମ ସୃଷ୍ଟିକର୍ତ୍ତାଙ୍କର ବରଦାନ। ଏ ପ୍ରେମ କେବଳ ଦୁଇଟି ଅକ୍ଷର ନୁହଁ, ଏଇ ଦୁଇଟି ଅକ୍ଷର ଭିତରେ ସଂସାରର ସବୁଯାକ ପୁଣ୍ୟ ଭରି ରହିଛି। ଆକାଶଟି ଯେମିତି ଦେଖିବାକୁ ନିର୍ମଳ, ଏ ପ୍ରେମ ବି ଠିକ୍ ସେମିତି ନିର୍ମଳ ଆଉ ପବିତ୍ର। ଭଗବାନ ଉପାସନା, ବିଶ୍ୱାସ, ଭରସା, ତ୍ୟାଗ, ପ୍ରତୀକ୍ଷା ଏମିତି ଅନେକ ଶବ୍ଦକୁ ଏକାଠି କରି ତାଙ୍କର ଏ ସୁନ୍ଦର ପୃଥିବୀକୁ ଆହୁରି ସୁନ୍ଦର କରିବା ପାଇଁ ସିଏ ପ୍ରେମକୁ ବନେଇଛନ୍ତି। ଆମେ ଯେତେବେଳେ ଜଣକୁ ବିଶ୍ୱାସ କରୁଛେ, ତା ଉପରେ ଆମର ଭରପୁର ପ୍ରେମ ଥାଏ। ତା ପାଇଁ ଆମେ କିଛି ବି କରିପାରୁ, ତା ପାଇଁ ଆମେ ଆମ ଜୀବନ ବି ଦେଇପାରୁ। ସେଇଟା ହେଉଛି ତାଙ୍କ ପ୍ରତି ଆମର ପ୍ରେମ। ଭଗବାନ ଭକ୍ତକୁ ଭଲ ପାଆନ୍ତି ଆଉ ଭକ୍ତଟିଏ ଭଗବାନଙ୍କ ଉପରେ ଅଗାଢ଼ ବିଶ୍ୱାସ ରଖେ। ଭକ୍ତକୁ କଷ୍ଟ ଦୁଃଖ ହେଲେ ଭଗବାନ କଷ୍ଟ ପାଆନ୍ତି। ଏହା ହେଉଛି ପ୍ରେମ, ଭକ୍ତ ଆଉ ଭଗବାନଙ୍କ ଭିତରେ ଥିବା ପ୍ରେମ। ମାଟିଏ ଯେତେବେଳେ ତା ସନ୍ତାନକୁ ଜନ୍ମ ଦିଏ, ତା ସନ୍ତାନ ଉପରେ ତାର ଅଗାଢ଼ ବିଶ୍ୱାସ ଥାଏ। ତା ସନ୍ତାନ ବଡ଼ ହେଲା ପରେ ବାର୍ଦ୍ଧକ୍ୟ ଅବସ୍ଥାରେ ତାର ସାହା ହେବ। କିନ୍ତୁ ସେଇ ସନ୍ତାନ ମାଟିକୁ ପର କରିଦିଏ। ତଥାପି ମାଟିଏ ବିନା ସ୍ୱାର୍ଥରେ, ବିନା ଦ୍ୱନ୍ଦ୍ୱରେ ତା ସନ୍ତାନକୁ ଆପଣାର କରିନିଏ। ସେଇଟା ହେଉଛି ପ୍ରେମ, ମାର ତା ସନ୍ତାନ ପ୍ରତି ଥିବା ପ୍ରେମ। କାହା ପାଇଁ ନିନ୍ଦା ଅପମାନ ସହିବା, କାହା ପାଇଁ ନିଜକୁ ତିଳ ତିଳ କରି ଜାଳିଦେବା, ତାର ମାନେ ହେଉଛି ପ୍ରେମ। ଯେମିତି ଗୋପପୁରର ରାଧା କୃଷ୍ଣଙ୍କ ପାଇଁ କଳଙ୍କିନୀ ସାଜିଥିଲେ, ସେଇଟା ଥିଲା ରାଧାଙ୍କର କୃଷ୍ଣଙ୍କ ପ୍ରତି ଥିବା ପ୍ରେମ। କାହାକୁ କେବେ ପାଇବାନି ଜାଣି ମଧ୍ୟ ତାକୁ ଅପେକ୍ଷା କରିବା, ସେଇଟା ହେଉଛି ପ୍ରେମ। ଯେମିତି ମୀରା ତା ପ୍ରାଣର କାହ୍ନା ପାଇଁ ସାରା ଜଗତର ଲୋକଙ୍କ ଠାରୁ ନିନ୍ଦା ଅପମାନ ଶୁଣି ମଧ୍ୟ କୃଷ୍ଣକୁ ଅପେକ୍ଷା କରିଥିଲେ, ସେଇଟା ହେଉଛି ପ୍ରେମ, ମୀରାଙ୍କର କାହ୍ନା ପ୍ରତି ଥିବା ପ୍ରେମ। ଯେମିତି ସତୀ ସୀତା ନିଜ ସ୍ୱାମୀ ରାମଙ୍କ ସମ୍ମାନ ରଖିବା ପାଇଁ ଜନସମାଜ ଆଗରେ ନିଜର ଅଗ୍ନି ପରୀକ୍ଷା ଦେଇଥିଲେ, ସେଇଟା ହେଉଛି ପ୍ରେମ, ରାମ ଆଉ ସୀତାଙ୍କ ଭିତରେ ଥିବା ପ୍ରେମ। ଗୋଟେ ଐଶ୍ୱରିକ ଶକ୍ତିର ପ୍ରଭାବରେ ଗୋଟେ ଅଜଣା ପୁଅ ଝିଅ ଗୋଟେ ଅତୁଟ ବନ୍ଧନରେ ବାନ୍ଧି ହୋଇଯାଆନ୍ତି, ସେଇଟା ହେଉଛି ପ୍ରେମ, ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟରେ ଥିବା ପ୍ରେମ। ଝିଅଟି ପୁଣି ଥରେ ପଚାରୁଛି, ମା, କ'ଣ ଏ ପ୍ରେମ? ମାଟି କହିଲା, ତୋତେ ମୁଁ ଭଲ ପାଏ। ତୋର ସବୁ ଦୋଷ, ସବୁ ଭୁଲକୁ ମୁଁ ଯେମିତି ମୋ ପଣତ କାନିରେ ଲୁଚେଇ ଦଉଛି, ସେଇଟା ହେଉଛି ପ୍ରେମ। ଫ୍ରେଣ୍ଡସ୍, ସତରେ ଏ ପ୍ରେମର କଳନା ନାହିଁ। ଅନେକ ବର୍ଷ ବର୍ଷ ଧରି ତପସ୍ୟା କରି ମଧ୍ୟ ମୁନି ଋଷିମାନେ ଖୋଜି ପାଇନାହାନ୍ତି ଏ ପ୍ରେମର ସଂଜ୍ଞା। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ।